ରାଜକିଶୋର, ସାରା ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଏବଂ ବ୍ଲକ ସ୍ତରରେ ଆମେ ଦେଖୁଛେ ଯେ ବିଜେଡିର ରୌପ୍ୟ ଜୟନ୍ତୀ ପାଳନ କରାଯାଉଛି ଏବଂ ଛାତ୍ର ନେତାମାନେ ବେଶୀ ଉତ୍ସାହିତ, କାରଣ ସେମାନେ ହେଉଛନ୍ତି ଆଗାମୀ ଦିନରେ ରାଷ୍ଟ୍ରର କର୍ଣ୍ଣଧାର। କିନ୍ତୁ ବାଲେଶ୍ୱରରେ ଆଜିର ଉତ୍ସବର ମାହୋଲ କ'ଣ ଦେଖୁଛନ୍ତି, ପରିବେଶ କ'ଣ ରହିଛି, ପ୍ରଥମେ ଜାଣିନେବା ପାଇଁ ଚାହିଁବେ।
ଦେଖନ୍ତୁ ଶୁଭଶ୍ରୀ, ଆପଣ ଯାହା କହୁଥିଲେ ଯେ ଆଜି ଯେହେତୁ 25ତମ ବିଜେଡ଼ିର ପ୍ରତିଷ୍ଠା ଦିବସ ରହିଛି, ସେହି ଅବସରରେ ବାଲେଶ୍ୱର ଜିଲ୍ଲାରେ ମଧ୍ୟ ଜିଲ୍ଲାସ୍ତରୀୟ ଏବଂ ପ୍ରତି ନିର୍ବାଚନ ମଣ୍ଡଳୀ ସ୍ତରୀୟ ଏବଂ ତା ସହିତ ପଞ୍ଚାୟତ ସ୍ତରୀୟ ମଧ୍ୟ ଉତ୍ସବ ପାଳନ କରାଯାଉଛି। ଆପଣ ଦେଖନ୍ତୁ, ମୁଁ ଅଛି ବାଲେଶ୍ୱରର ଏକ କଲ୍ୟାଣ ମଣ୍ଡପରେ ଅଛି, ଯେଉଁଠି ବିଜେଡ଼ି ତରଫରୁ କରାଯାଇଛି, ଆୟୋଜନ କରାଯାଇଛି, ଯେଉଁ 25ତମ ପ୍ରତିଷ୍ଠା ଦିବସର ଆୟୋଜନ କରାଯାଇଛି। ସେଥିରେ ବିଶେଷ କରି ଗାଁ କଲ୍ୟାଣ ସମିତି ସହଯୋଗରେ ସୁଦୃଢ଼ ହେଉଛି କୋଭିଡ ପରିଚାଳନା। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଯେଉଁ କୋଭିଡ ପରିଚାଳନା ଦାୟିତ୍ୱ ରହିଛି ବା ସମ୍ବୋଧନ ରହିଛି, ତାକୁ ସେମାନେ ଅଧିକ ଗୁରୁତ୍ୱ ଦେଇଛନ୍ତି ଏବଂ ଗ୍ରାମାଞ୍ଚଳର ଗମନାଗମନ ସୁବିଧାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତ ଏବଂ ଆଉ ଗୋଟିଏ କଥା ଦେଖନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେମିତି ଭାବେ ବୈପ୍ଳବିକ ପରିବର୍ତ୍ତନ ଆସିଲା, ତାରି ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। BSKY ଯେଉଁ ସ୍ମାର୍ଟ କାର୍ଡ଼ ହେଲା, ସେ ଯେଉଁ ଯୋଜନା ଆରମ୍ଭ ହେଲା, ସେ ଯୋଜନାକୁ ନେଇକରି ଲୋକଙ୍କ ପାଖରେ କେମିତି ପହଞ୍ଚା ଯାଇପାରିବ ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି ବିଧାୟକମାନେ ମଧ୍ୟ, ସାଂସଦମାନେ, ମନ୍ତ୍ରୀମାନେ ଏବଂ ତା ସହିତ ଯେଉଁ କର୍ମୀମାନେ ଅଛନ୍ତି, ସମସ୍ତେ ତା ଉପରେ ଅଧିକ ଗୁରୁତ୍ୱ ଦେଇଛନ୍ତି। ଆମ ସହିତ ସଦର ବିଧାୟକ ସୌରଭ ଦାସ ଅଛନ୍ତି, ଆମେ କଥା ହେବା। ସାର୍, ଆଜି ଯେଉଁ ଆୟୋଜନ ରହିଛି, ଏଠି ଯେଉଁ ଆୟୋଜନ ରହିଛି, ଏ ଆୟୋଜନର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି?
ଦେଖନ୍ତୁ, ଆଜିକାର ମୁଖ୍ୟ ଉଦ୍ଦେଶ୍ୟ ଯେଉଁ ଆପଣଙ୍କ ବିଜୁ ଜନତା ଦଳର ଯେଉଁ 25ତମ ପ୍ରତିଷ୍ଠା ଦିବସ, ଆଜି ନିଶ୍ଚିତ ଭାବରେ ବିଗତ 21 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ରାଜ୍ୟକୁ ସୁଶାସନ ଦେଉଛନ୍ତି ଏବଂ ଲୋକମାନଙ୍କ ଆଶୀର୍ବାଦ କ୍ରମେ ସେ ସେବା କରିବା ସୁଯୋଗ ମଧ୍ୟ ପାଇଛନ୍ତି। ଆଜି ସମୟ ଆସିଛି ଆମେ ସମସ୍ତଙ୍କୁ ଜଣାଇବା ପାଇଁ ବିଜୁ ଜନତା ଦଳ ଗତ 25 ବର୍ଷ ଭିତରେ ଗତ ଆପଣ କ'ଣ ଲୋକମାନଙ୍କ ପାଇଁ କରିଛି, ତାଙ୍କ ପାଖରେ କେତେ ପହଞ୍ଚି ପାରିଛି ଏବଂ ଲୋକମାନଙ୍କର ସୁବିଧା ଅସୁବିଧାରେ କେମିତି ଛିଡ଼ା ହେଇଛି ଏବଂ ବିଭିନ୍ନ ଯେଉଁ ଜନକଲ୍ୟାଣ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଦ୍ୱାରା ଚାଲିଛି, ତା ଲୋକଙ୍କ ପାଖରେ କିପରି ଭାବରେ ପହଞ୍ଚୁଛି ଏବଂ ଲୋକ କିପରି ଭାବରେ ଉପକୃତ ହେଉଛନ୍ତି।
ବଡ଼ କଥା ହେଉଛି ଯେ ଯେଉଁ ସ୍ମାର୍ଟ କାର୍ଡ଼ ଯୋଜନା ଏବେ ଲୋକଙ୍କ ପାଖରେ ପହଞ୍ଚିଛି ଏବଂ ଲୋକ ଯେମିତି ଗୋଟେ ବିପ୍ଳବ ସୃଷ୍ଟି ହେଲା ଭଳି ଲାଗୁଛି, ଏବଂ ତା ସହିତ ଆଉ କେଉଁ ଯୋଜନାକୁ ଗାଁ ସ୍ତର ପର୍ଯ୍ୟନ୍ତ ପହଞ୍ଚାଯାଇଛି?
ଦେଖନ୍ତୁ, ଯେଉଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏ ସାରା ଭାରତବର୍ଷ ନୁହେଁ, ସାରା ପୃଥିବୀରେ କୌଣସି ଜାଗାରେ ନାହିଁ ଯେ ତାର ଜନସାଧାରଣଙ୍କ ପାଇଁ କୌଣସି ସରକାର କେବେ ପ୍ରାଇଭେଟ୍ ହସ୍ପିଟାଲ ଟ୍ରିଟମେଣ୍ଟ ପାଇଁ ଖର୍ଚ୍ଚ କରେ। ସରକାରୀ ହସ୍ପିଟାଲ ତ ଫ୍ରି ଅଛି, ତାପରେ ମଧ୍ୟ ପ୍ରାଇଭେଟ୍ ହସ୍ପିଟାଲ ଅଛି। ତା ସହିତ ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାନବ ପଣିଆ ଦେଖେଇଛନ୍ତି, ଯେଉଁ କୋଭିଡ଼ ସମୟରେ ଯେଉଁ ପ୍ରତ୍ୟେକ ରାସନ କାର୍ଡ଼ ହୋଲ୍ଡର ଥିଲେ ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ଼ ହୋଲ୍ଡର ଥିଲେ, ପ୍ରତ୍ୟେକ ପରିବାରକୁ 1000 ଟଙ୍କା କରି ସେ ମଧ୍ୟ ପ୍ରଦାନ କରିଛନ୍ତି କୋଭିଡ଼ର ଯେଉଁ ତୃତୀୟ ଲହରକୁ ଆଖି ଆଗରେ ରଖି। ତା ସହିତ ଯେଉଁ ପଥ ପାର୍ଶ୍ୱ ବିକ୍ରେତା ଥିଲେ, ଷ୍ଟ୍ରିଟ୍ ଭେଣ୍ଡର୍ସ ଅଛନ୍ତି, ତାଙ୍କୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ 3000 ଟଙ୍କା କରି ସହାୟତା ଦେଲେ ଏବଂ ଏଇଟା ତୃତୀୟ ଥର ପାଇଁ ଦେଲେ। ଗତ ବର୍ଷ ଦେଇଥିଲେ, 2021 ମଧ୍ୟ ଦେଇଥିଲେ। ଏବଂ ତା ସହିତ ଯେଉଁ ଖବରକାଗଜ ବିକାଳିମାନେ ଅଛନ୍ତି, ଯେଉଁମାନେ କୋଭିଡ଼ ସମୟରେ ବହୁତ ଆଘାତ ପାଇଥିଲେ, ସେମାନେ ମଧ୍ୟ 6000 ଟଙ୍କା କରି ଗୋଟେ ରାଶି ପାଉଛନ୍ତି। ଏହା ସହିତ ଯେଉଁମାନେ ବିଜୁ ପକ୍କା ଘର ହେଉ ବା ବିଭିନ୍ନ ଆବାସ ଯୋଜନା ଘର ପାଇଥିଲେ, ତା ରିପେୟାର ପାଇଁ 3000 ଟଙ୍କା ଦିଆଯାଇଛି। ଏବଂ ଯେଉଁମାନେ ଘର ବର୍ତ୍ତମାନ ପର୍ଯ୍ୟନ୍ତ ପାଇନାହାନ୍ତି ଆବାସ ଯୋଜନା, ଯେଉଁମାନେ ପାଇବା ଯୋଗ୍ୟ, ତାଙ୍କୁ ମଧ୍ୟ 5000 ଟଙ୍କାର ସହାୟତା ରାଶି ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି। ତ ସବୁବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁମାନେ ଅଭାବ ଅନାଟନ ଅଛି, ତାଙ୍କ କଥା ସର୍ବଦା ଚିନ୍ତା କରୁଛନ୍ତି।
ତେଣୁ ଦେଖନ୍ତୁ, ଦୁଃଖୀ ରଙ୍କିଙ୍କର ଯେଉଁ ଦେବତା ବୋଲି କୁହାଯାଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ଉପରେ ସେ ମଧ୍ୟ ସବୁ ବର୍ଗର ଲୋକଙ୍କ ଉପରେ ଗୁରୁତ୍ୱ ଦେଇଛନ୍ତି। ବିଶେଷ କରି ଆପଣ ଦେଖିବେ, ଯଦି ରେସନ କାର୍ଡ଼ ଧାରୀଟିଏ, ସେ ଜଣେ ଗରିବ ଲୋକଟିଏ ଗାଁରେ ଅଛି, ତାକୁ ଖାଇବା ପାଇଁ ଗୋଟେ ଠିକ୍ ଭାବେ କରୋନା ସମୟରେ, ମହାମାରୀ ସମୟରେ ତାକୁ ମିଳିନାହିଁ, ତାକୁ 1000 ଟଙ୍କା କରି ତା ବ୍ୟାଙ୍କ ଆକାଉଣ୍ଟକୁ ଯାଇଛି, ତାକୁ ମାଗଣାରେ ଚାଉଳ ଦିଆଯାଇଛି, ଡାଲି ଦିଆଯାଇଛି। ଏବଂ ତାପରେ ଦେଖନ୍ତୁ, ଯେଉଁ ବିଜୁ ଆବାସ ଯୋଜନା ରହିଛି, ବିଜୁ ଆବାସ ଯୋଜନାରେ ଆପଣ ଦେଖିବେ, ସେଥିରେ ମଧ୍ୟ ତାକୁ ସହାୟତା ପ୍ରଦାନ କରାଯାଇଛି ମରାମତି ପାଇଁ। ମୋ ସହିତ ଟାଉନ ସଭାପତି ଅଛନ୍ତି, ଆମେ କଥା ହେବା ଯେ ଯେତେବେଳେ ଯୁବ ଛାତ୍ର କଥା କୁହାଯାଏ ଏବଂ ବିଶେଷ କରି ଯୁବ ଛାତ୍ରକୁ ଏବେ ବେଶୀ ଉତ୍ସାହିତ କରାଯାଉଛି, ତ ସେଥିରେ ଯୁବ ଛାତ୍ରମାନେ କେତେ ଉତ୍ସାହିତ ଅଛନ୍ତି ଏବେ ବର୍ତ୍ତମାନ ବିଜୁ ଜନତା ଦଳରେ?
ଯେବେଠାରୁ କରୋନା ମହାମାରୀ ମାଡ଼ି ଆସିଛି, ସେବେଠାରୁ ବିଶେଷ ଭାବେ ଯୁବ ଛାତ୍ରମାନେ ବହୁଳ ଭାବରେ ସମସ୍ତ ଅଞ୍ଚଳକୁ ଯାଇକି ସାହାଯ୍ୟ କରିଛନ୍ତି ଆଉ ସବୁବେଳେ ଯାହା ଯେଉଁଠି ଅଭାବ ପଡ଼ିଛି ସେ ସେମାନେ ପୂର୍ଣ୍ଣ କରିଛନ୍ତି।
ତ ଯୁବ ଛାତ୍ରମାନେ ଅଧିକ ଗୁରୁତ୍ୱ ନେଇଛନ୍ତି ଏବଂ ତା ସହିତ ମହିଳା ସଂଗଠନ ମଧ୍ୟ ଗୁରୁତ୍ୱ ନେଇଛି। ମହିଳା ସଂଗଠନ ମଧ୍ୟ ଆଗକୁ ଆସିଛି ଏବଂ ମହିଳା ସଂଗଠନର ସଂଗଠକମାନେ ସେମାନେ ମଧ୍ୟ ଆସିଛନ୍ତି, ଆଗକୁ ଆସିଛନ୍ତି ଏବଂ ଆଗକୁ ଆସିକି ଲୋକମାନଙ୍କର ସେବା ଦେଇଛନ୍ତି ଲୋକମାନଙ୍କୁ। ଗୋଟେ କଥା ଦେଖନ୍ତୁ, ଯେତେବେଳେ ମାଆକୁ ସମ୍ମାନର କଥା ଆସିଲା, ସେତେବେଳେ ନବୀନ ପଟ୍ଟନାୟକ ତାକୁ ଅଧିକ ଗୁରୁତ୍ୱ ଦେଇଥିଲେ ଏବଂ ମାଆକୁ ଏବେ ଦେଖନ୍ତୁ ପଞ୍ଚାୟତ ସ୍ତରରେ ଆପଣଙ୍କୁ 40% ତାକୁ ଅଧିକ
ରାଜକିଶୋର, ଆମେ ମଧ୍ୟ ଦେଖିପାରୁଛୁ ବାଲେଶ୍ୱରର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ, ସମାବେଶରେ ଅଧିକ ମହିଳାମାନେ ହିଁ ସାମିଲ।
ହୋଇଛନ୍ତି। ଏବଂ ଯେଉଁ କଥା ଆପଣ କହୁଥିଲେ, ମହିଳା ଏବଂ ଯୁବମାନେ ଖୁବ୍ ବେଶୀ ଖୁସି ଏବଂ ବେଶୀ ଉତ୍ସାହିତ, କାରଣ ସେମାନଙ୍କର ଗୋଟିଏ କଥା ଯେ ତାଙ୍କୁ ଗୁରୁତ୍ୱ ଦିଆଯାଉଛି। ଏବଂ ଏଇ 25ତମ ପ୍ରତିଷ୍ଠା ଦିବସ ଅବସରରେ ସେମାନେ ମଧ୍ୟ ଉପଲବ୍ଧି କରିପାରିଛନ୍ତି ଯେ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ମୁଖ୍ୟମନ୍ତ୍ରୀ ଅନେକ ସମୟରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଆଣୁଛନ୍ତି। ମହିଳାମାନଙ୍କୁ ସଶକ୍ତିକରଣ କରିବା କଥା କୁହନ୍ତୁ ବା ଅନେକ ସମୟରେ ସେମାନଙ୍କର ପାଇଁ ମମତା ଯୋଜନା କୁହନ୍ତୁ ଏବଂ ଅନ୍ୟାନ୍ୟ ଯେଉଁ ସବୁ ଗୁଡ଼ିକ ପଦକ୍ଷେପ ଗୁଡ଼ିକ ମଧ୍ୟ ରହିଛି, ତା ମଧ୍ୟ ଯୁଗାନ୍ତକାରୀ ପଦକ୍ଷେପ। ଏବଂ ସବୁଠୁ ବଡ଼ କଥା ହେଉଛି, କୋଭିଡ ଭଳି ମହାମାରୀ ସମୟରେ ପାଣ୍ଡେମିକ୍ ସିଚୁଏସନରେ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମ୍ୟାନେଜମେଣ୍ଟ କଲେ, ତାକୁ ମଧ୍ୟ ଉପଲବ୍ଧି କରିପାରିଛନ୍ତି ବିଶେଷ କରି ଗ୍ରାମାଞ୍ଚଳର ସାଧାରଣ ବାସିନ୍ଦାମାନେ।